ନାହିଁ, ସବୁ ଭାଙ୍ଗି ତୁଟି ଗଲାଣି ସବୁ।
ମୋର ଆଉ କିଏ ଅଛି? ଏହି ଖଟ ଉପରେ ଆମେ ଦୁଇ ଜଣ ଶୋଉଥିଲୁ। ସେ ସେପଟେ ଶୋଉଥିଲେ, ମୁଁ ଏପଟେ ଶୋଉଥିଲି। ସିଏ ଗଲାବେଳେ ମୋ ତକିଆଟିକୁ ତାଙ୍କୁ ଦେଇ ଦେଇଛି, ଆଉ ତାଙ୍କ ତକିଆଟିକୁ ମୁଁ 3 ବର୍ଷ ହେଲା ଏମିତି ସାଇତି ରଖିଛି। ସେଇଥିରେ ପା ପରିଡ଼ା ବାବୁ ଅଛନ୍ତି। ଏତେ ବଡ଼ ଜାଡ଼ରେ ଘୋଡ଼େଇ ହେବାକୁ କମ୍ବଳ ଖଣ୍ଡେ ନାହିଁ। ସେ ଥିଲାବେଳେ ସବୁ ଆଣି ଖଞ୍ଜି ଦେଉଥିଲେ। ସେ ଯିବା ପରେ ମୋତେ ଆଉ ଆଣି କିଏ ଦେବ? ଏ ଭଙ୍ଗା ଘରର କାନ୍ଥ ଯେମିତି ମୋ ଉପରେ ଡେରି ହୋଇ ରହିଛି। ନିଜେ ଗଣ୍ଡେ ରୋଷେଇ କରୁଛି ଆଉ ଖାଉଛି।
ଜଣେଇବା ଏଇଠି ପଡ଼ିଛି ତ ସେଇଆ। ମୋ ତ ସେ ସେପଟୁ ଶୁଅନ୍ତି, ମୁଁ ଏପଟୁ ଶୁଏ। ସେ ତକିଆଟାକୁ କାଢ଼ି ଦେଇଦେନି, ଏ ତକିଆଟାକୁ, ତାଙ୍କ ତକିଆଟାକୁ ମୁଁ ରଖିଦେନି। ଅସୁବିଧା କ'ଣ ମୋର? କ'ଣ ସେ କେଉଁ ପର ଅପ ଯେ ଡରିଏନି ଡରିଏନି ନ ନେଇଯିବ, କ'ଣ ହେଲା ସେଇଠୁ? ମୋର ଆଉ କ'ଣ ଆଉ ଜୀବନକୁ ଆଉ ଭରସା ଅଛି କି ଆଉ?
ଶୀତ, ଏତେ ଶୀତ ହେଉଛି, କ'ଣ କରୁଛୁ?
ଶୀତ ହେଲା ଆଉ କ'ଣ କରିବୁ ଆଉ?
ହଁ।
ଜାଡ଼ ହେଲା କ'ଣ କରିବୁ ଆଉ? ଯାହା ଅଛି ଅଛି, ଯାହା ନାହିଁ ନାହିଁ, ଆଉ କ'ଣ କରିବୁ ଆଉ?
କମ୍ବଳ ଦରକାର ନାହିଁ ତୋର?
କମ୍ବଳ ଦରକାର ଥିଲେ ଦବ କିଏ ସେ?
କମ୍ବଳ ଖଣ୍ଡେ ବି କିଏ ଦେଉନାହାନ୍ତି?
ନା, କମ୍ବଳ ନାହିଁ, ବେଡ଼ସିଟ୍ ନାହିଁ। ସେ କଣା ବେଡ଼ସିଟ୍ ଟିକେ ଘଣ କରି ତାକୁ ପକେଇ ଦେଉଛି। ଆଉ ତକିଆରେ ତାଙ୍କ ତକିଆ ଗୋଟେ, ମୋ ତକିଆ ଟିକେ ଦେଇଦେନି, ତାଙ୍କ ଟିକେ ରଖିଦେନି ପରିଡ଼ା ବାବୁଙ୍କ ତକିଆଟି। ଦୁଃଖରେ ସବୁ ଆଉ।
ସ୍ୱାମୀ କେତେ ବର୍ଷ ହେଲା ମଲେଣି?
5 ବର୍ଷ ଖଣ୍ଡେ କି 6 ବର୍ଷ ଖଣ୍ଡେ ହବ ଆଉ।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବିଜ୍ଞାପିତ ଅଞ୍ଚଳ 6 ନମ୍ବର ୱାର୍ଡ଼ କୁଚୁଳିଆଡ଼ିଆ ଗାଁର ବୃଦ୍ଧା ଶୁଭସ୍ୱପ୍ନା ପରିଡ଼ା, ବୟସ 65। ସ୍ୱାମୀ ଲକ୍ଷ୍ମୀଧର ପରିଡ଼ା ଥିବାବେଳେ ସବୁ ଠିକ୍ଠାକ୍ ଥିଲା। ସ୍ୱାମୀ ପାଣି ପାଇପ୍ କାମ କରୁଥିଲେ, ଦୁଃଖ କଷ୍ଟେ ଦୁହେଁ ଚଳି ଯାଉଥିଲେ। ହେଲେ ସ୍ୱାମୀଙ୍କ ଦେହାନ୍ତ ପରେ ଶୁଭସ୍ୱପ୍ନା ଏକା ହୋଇଯାଇଥିଲେ। ପିଲାପିଲି ନିଜର କେହି ନାହାନ୍ତି। 500 ଟଙ୍କା ଭତ୍ତା ଆଉ 5 କିଲୋ ରାସନ ଚାଉଳରେ କଷ୍ଟମଷ୍ଟେ ଚଳୁଛନ୍ତି। ସମୟ ସମୟରେ ପଡ଼ୋଶୀ ଆଉ ଶୁଭସ୍ୱପ୍ନାଙ୍କ ବାପଘର ଲୋକେ କିଛି କିଛି ସାହାଯ୍ୟ ଦେଉଛନ୍ତି। ହେଲେ ସେ ରହୁଥିବା ଘର ଭାଙ୍ଗିଗଲାଣି। ଯେଉଁ ଘରେ ମଣିଷ ରହିବା ଅସମ୍ଭବ, ସେହି ଘରେ ବର୍ଷ ବର୍ଷ ହେଲା ରହୁଛନ୍ତି ଶୁଭସ୍ୱପ୍ନା। ଏକା ରହି ରହି ସମୟ ସମୟରେ ମାନସିକ ଭାରସାମ୍ୟ ହରାଇ ଏଣେତେଣେ ଗପୁଥିବା ପଡ଼ୋଶୀ କହୁଛନ୍ତି। ତାଙ୍କୁ ଉତ୍ତମ ଚିକିତ୍ସା ସାଙ୍ଗକୁ ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସରେ ଘର ଖଣ୍ଡେ ଯୋଗାଇ ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ମଣିଷ ରହିବନି ଆଉ ଭଲ ଘର କରିବାକୁ ମଣିଷ ତ ଚାଲିଗଲା। କିଏ ଦୟାକରି ନା କ'ଣ କରିବା ଭାଇରେ, ମୁଁ କହିପାରିବି କେମିତି? ଆଜିକାଲି ଇନ୍ଦିରା ଆବାସ ଘରେ କିଏ କାହାକୁ ଦେବ? ସେଇଆ କେଉଁ ରାଜ୍ୟରେ, କେଉଁ ରାଜାଟା, କେଉଁ ଲୋକଟା ସେ ହେଇଗଲାଣି ଯେ ମଧ୍ୟ ଇଏ କ'ଣଟା ନା ନିଜସ୍ୱ ଏ ଯେଉଁ ଭୋଟ ଫୋଟ ଭିତରେ ଥରେ ପା କହିନି, ସେ ମୋର ପୁଅ ଅଛି, ଇଏ ଝିଅମାନେ ଅଛନ୍ତି, ଇଏ ଯାହା କରିବେ। ସେଇଆ ପୁଅ ମୋର ହେଉଛି କ୍ଷୀର ଥଟେ ପୁଅ, ଧରମ ପୁଅ ନା ସେଇଆ। ଇଏ ହେଇତ ମୋର ଝିଅ। ସରକାର ପାଖରେ ମୁଁ କାହିଁ କହିବି? ସେ ତାଙ୍କ ଦେଖିକି ତାଙ୍କ ଯାହା ଦେବା କଥା ଦେବେ।
ରାସନ କାର୍ଡ଼ ଅଛି, ତାଙ୍କୁ ଆଣିକି ଚାଉଳ ସବୁ ଦେଉଛି ମୁଁ। କିନ୍ତୁ ଯେହେତୁ ମୁଁ ପଢ଼ାପଢ଼ି କରୁଛି, ଟିକେ ସମୟ ଅଭାବରୁ ତାଙ୍କୁ ବେଶୀ ସମୟ ମୁଁ ଦେଇପାରୁନାହିଁ। ଏଇ ଯେଉଁ ଭଙ୍ଗା ଘରେ ସେ ରହୁଛନ୍ତି, ଅପରିଷ୍କାର ଘରେ ସେ ରହୁଛନ୍ତି, ଯଦି ଘର ଖଣ୍ଡେ ହୁଅନ୍ତା ସେ ବି ବହୁତ ଖୁସିରେ ପରିଷ୍କାର ପରିଚ୍ଛନ୍ନ ହେଇକି ରହିପାରନ୍ତେ ବୋଲି ମୁଁ ଭାବୁଛି। ତା ଛଡ଼ା ଆଉ ଗୋଟେ ଜିନିଷ, ଗଭର୍ଣ୍ଣମେଣ୍ଟର ବହୁତ ସୁବିଧା ସୁଯୋଗ ଅଛି, ଯଦି ତାଙ୍କୁ ଥଇଥାନ କରିପାରନ୍ତେ ତ ଆହୁରି ସୁବିଧା ହୁଅନ୍ତା। ତାଙ୍କ ସ୍ୱାସ୍ଥ୍ୟର ଚିକିତ୍ସା ପାଇଁ ତାଙ୍କୁ କିଛି ସହଯୋଗ କରିପାରନ୍ତେ। ଛୁଆ ପିଲା କେହି ନାହାନ୍ତି, ଆମ ପାଖ ପଡ଼ୋଶୀ ଯାହା କେତେବେଳେ କାହାଠୁ କିଏ କ'ଣ ସାହାଯ୍ୟ ସହାୟତା ମାଗିକି ନେଉଛନ୍ତି।
ତାର ଗୋଟେ ସେ ମେଣ୍ଟାଲ ଡିଷ୍ଟର୍ସନ୍ ଯେ ସମସ୍ତଙ୍କ ପ୍ରତି ଗୋଟେ ଅବିଶ୍ୱାସ ଜାତ ହେଇଛି। ଯେମିତି ସାହି ପଡ଼ିଶା, ତା ନିଜ ଭାଇ, ତା ଏଇଠି ଶ୍ୱଶୁର ଘର ଲୋକ, ତାର ସମସ୍ତଙ୍କ ପ୍ରତି ଗୋଟେ କେମିତି ଗୋଟେ କିଏ ସବୁ ତା ଜମି ସେ ଯେଉଁ ନେଇଯିବେ ତା ଦେହ ଅମୁକ ସମୁକ, ଏମିତି ଭାବନା ତାକୁ ସବୁ ସେ ଗାଳି ଦେଉଛି ଯେତେବେଳେ ସେମିତି ଗାଳି ଦେଉଛି।
ଆଉ ବର୍ତ୍ତମାନ ସିଏ ତ ତାର ସନ୍ତାନ କେହି ନାହାନ୍ତି। ତାଙ୍କର ଗୋଟେ ସ୍ୱାମୀ, ସେ ତ ତାଙ୍କ ସ୍ୱାମୀ ଥିଲେ ଯେତେବେଳେ ଏକ୍ସପାର୍ଟ କରିଗଲେ, ସେ ଏକା ରହିଗଲେ, ପିଲା ଛୁଆ କେହି ନାହାନ୍ତି ତାଙ୍କର। ଆଉ ବାପା ଭାଇ ବି ତାଙ୍କର ଭାଇ ଫାଇ ଯିଏ ଥିଲେ ସେ ଆସ୍ତେ ଆସ୍ତେ ଦୂରେଇ ଯାଉଛନ୍ତି। କାରଣ ସିଏ ଯେତେବେଳେ ଦେଖିଲେ ତାଙ୍କ ସେମାନେ ପ୍ରକୃତରେ ହେଲ୍ପ କରିବା କଥା, ସେମାନେ ପାଖରୁ ଦୂରେଇ ଗଲେ। ଆଉ ଦୂରେଇ ଗଲା ଫଳର ସିଏ କିଛି କରିପାରୁନାହାନ୍ତି ତାଙ୍କୁ ହେଲ୍ପ ବି। ଆମେ ପାଖରେ ରହିକି ଚାହୁଁଛୁ କେମିତି ହେଲେ ମେଡ଼ିକାଲ ଟିମ୍ ଆସୁ, ତାର ଘର ଦ୍ୱାର ବି ଟିକେ ବାଗା ସେବା କେମିତି କ'ଣ ସରକାର ତରଫରୁ ହେଇପାରନ୍ତା, ତା ମେଣ୍ଟାଲି ବି ଟିକେ ଭଲ ହେଇଯାଇ ଭଲ ହୁଅନ୍ତା। ତାପରେ ଖାଇବା ପିଇବା ସବୁ କଥା ନହେଲେ ପଡ଼ୋଶୀ ଅଛୁ, ଆମେ ଅଛୁ, ଯେମିତି ହେଲେ ବୁଝାନ୍ତା, ଆହାର ଯୋଜନା ଅଛି ଯାହାହେଲେ ସରକାର ମିଳନ୍ତା।
ଏ ସମ୍ପର୍କରେ ଆମେ ଚାନ୍ଦବାଲି ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଅବଗତ କରାଇଥିଲୁ। ସେ କହିଥିଲେ ତଦନ୍ତ କରାଯିବ, ଯାହା ସରକାରୀ ସୁବିଧା ଅଛି ତୁରନ୍ତ ଯୋଗାଇ ଦେବାର ବ୍ୟବସ୍ଥା କରାଯିବ।
ମୁଁ ଆମର ଯେଉଁମାନେ ଅଛନ୍ତି ସୋସିଆଲ ୱେଲଫେୟାର କର୍ମଚାରୀ ଅଛନ୍ତି, ତାଙ୍କମାନଙ୍କୁ ପଠେଇକି ତାଙ୍କୁ ଅନୁସନ୍ଧାନ କରିବି। ଆଉ ଅନୁସନ୍ଧାନ କରିସାରିଲା ପରେ ଯଦି କୌଣସି ସୁବ୍ୟବସ୍ଥା ହେଇପାରିବ, ଆମ ଦ୍ୱାରା ହେଇପାରିବ, ମୁଁ ତ ନିଶ୍ଚିତ ଭାବେ ତାଙ୍କୁ କରିବି।
ବିପଦ ସଂକୁଳ ଘର, ନା ଜୀବନ ପ୍ରତି ଭୟ ଅଛି ନା ଜୀବଜନ୍ତୁଙ୍କ ପ୍ରତି ଭୟ। କେତେବେଳେ ଯେ ଅଘଟଣ ଘଟିବ ସେ କଥା କହିହେବ ନାହିଁ। ଏ ଚତୁଃପାର୍ଶ୍ୱକୁ ଦେଖିଲେ ଅନୁମାନ କରିପାରୁଥିବେ ଏଠି ଶୁଭସ୍ୱପ୍ନାଙ୍କର ପ୍ରତି ସମୟ କେମିତି କଟୁଥିବ। ଆଶା କରିବୁ ପ୍ରଶାସନିକ ଅଧିକାରୀ ଶୁଭସ୍ୱପ୍ନା ପ୍ରତି ଦୃଷ୍ଟି ଦେବେ ଆଉ ଯେତେ ଶୀଘ୍ର ସରକାରୀ ବ୍ୟବସ୍ଥାରେ ଯାହା ଯୋଗାଇ ହେବ ତାହା କରିବା ପାଇଁ ପଦକ୍ଷେପ ନେବେ। ଭଦ୍ରକ ଚାନ୍ଦବାଲିରୁ କ୍ୟାମେରା ପର୍ସନ ସୌରଭଙ୍କ ସହିତ ବାସୁଦେବ, ସମ୍ଭାବନା ଲାଇଭ୍।